କବିସୂର୍ଯ୍ୟନଗର ଏନ୍ଏସିରେ ବିକାଶ ବାହନ ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ଓ ଆସିକା ସାଂସଦ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 11 ବର୍ଷର ମୋଦି ସରକାର ଓ 1 ବର୍ଷର ମୋହନ ସରକାରଙ୍କ ବିକାଶମୁଖୀ ଯୋଜନା ଲୋକଙ୍କୁ ସଚେତନ କରିବ ବିକାଶ ବାହନ। ଏହି ଅବସରରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବର୍ଷେ ମଧ୍ୟରେ କ'ଣ ବିକାଶ ହୋଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ ବିକାଶ କରାଯିବ, ସେ ନେଇ ଉପସ୍ଥିତ ଲୋକଙ୍କୁ ସଚେତନ କରାଯାଇଥିବା ଜଣାଯାଇଛି। ଅନୁଷ୍ଠିତ ସଭାରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କୁ ସଚେତନ କରିଥିଲେ। ସେହିପରି ଓଡ଼ିଶାରେ ଓ କେନ୍ଦ୍ରରେ ବିଜେପି ସରକାର ଲୋକଙ୍କ ପାଇଁ ଆଣିଥିବା ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଧାୟକ ଓ ସାଂସଦ ମଞ୍ଚରେ ଉଦ୍ବୋଧନ ଦେଇ ଲୋକଙ୍କୁ ସଚେତନ କରିଥିବା ଜଣାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ କାଉନସିଲର ବିପିନ ବିହାରୀ ଶତପଥୀ, ଲକ୍ଷ୍ମୀପ୍ରିୟା ସାହୁ ମତ ରଖିଥିଲେ। ସେହିପରି କିଛି ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ, ଭତ୍ତା ବଣ୍ଟନ କରାଯାଇଥିଲା ଏବଂ କର୍ମଚାରୀ ସୁନୀଲ ଶତପଥୀ ସଭା ସଂଯୋଜନା କରିଥିବା ବେଳେ ବହୁ କାଉନସିଲର, ମହିଳା, ପୁରୁଷ, ବରିଷ୍ଠ ନାଗରିକ ଓ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଦେଖନ୍ତୁ, ସେବା, ସୁଶାସନ, ଗରିବ କଲ୍ୟାଣର ମୋଦି ସରକାରଙ୍କର 11 ବର୍ଷ ଏବଂ ଓଡ଼ିଶା ସରକାର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ କମିଶନ ଏନ୍ଏସିରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏଠି ବିକାଶର ରଥ ବାହାରିବ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯେଉଁ ଯୋଜନା ଆମେ କାର୍ଯ୍ୟକାରୀ କରିଛୁ, ଲୋକ କେତେ ଦୂର ପର୍ଯ୍ୟନ୍ତ ପାଇଛନ୍ତି ଏବଂ ଯେଉଁମାନେ ଏହି ଯୋଜନାରେ ବଞ୍ଚିତ ଅଛନ୍ତି, ସେ ଯୋଜନାରେ କେମିତି ଲାଭବାନ ହୋଇପାରିବେ, ତାହା ପାଇଁ ଏହି କାର୍ଯ୍ୟକ୍ରମ। ଆଜି ରଥ ଏଠୁ ବାହାରିବ, ପ୍ରତ୍ୟେକ ଗଳିକନ୍ଦିରେ ବୁଲିବ ଏବଂ ଯେଉଁ ଯେଉଁ ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ କେମିତି ଯୋଡ଼ା ଯାଇପାରିବ, ତା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ଗୋଟେ ପ୍ରୟାସ। ନିଶ୍ଚିତ ଆମେ ଆଶା ରଖୁଛୁ ଯେ କମିଶନ ଏନ୍ଏସିର ଯାହା ଯାହା ଆବଶ୍ୟକତା ଅଛି, ଭିତ୍ତିଭୂମିକୁ ଆମେ ସୁଦୃଢ଼ କରିବୁ। ଅତି ନିକଟରେ ଆମର ରୋଡ଼ ୱାଇଡ଼ିଂ କାମ ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ସର୍ଭେ କାମ ସରିଛି। ଏଠି ନୂଆ ବସଷ୍ଟାଣ୍ଡର ମଧ୍ୟ ଅନୁଷ୍ଠିତ କାମ ଚାଲିଛି ଏବଂ ଯେଉଁ ପୁରୁଣା ବସଷ୍ଟାଣ୍ଡ, ଯେଉଁ ନିର୍ମାଣାଧୀନ ବସଷ୍ଟାଣ୍ଡ କଥା କହୁଛନ୍ତି, ସେଟା ମଧ୍ୟ ଏ ମାସେ ଭିତରେ ମଧ୍ୟ ଆମେ ତାକୁ ଆରମ୍ଭ କରିବୁ। ଏଠି ବିଭିନ୍ନ ପୋଖରୀର ଉନ୍ନତିକରଣ ପାଇଁ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ ମହାମାୟୀ ମନ୍ଦିର ମଧ୍ୟ ଉନ୍ନତିକରଣ ପାଇଁ ଆମେ ଚିଠି କରିଛୁ, ପଇସା ଆସିଯିବ। ଏଠି ଖେଳିବା ପାଇଁ ଯୁବକମାନଙ୍କ ପାଇଁ ଖେଳ ପଡ଼ିଆର ଆବଶ୍ୟକ ଥିଲା, ତା ପାଇଁ ମଧ୍ୟ 10 ଏକରରୁ 15 14 ଏକର ଭିତରେ ଆମେ ଜାଗା ନିର୍ଦ୍ଧାରଣ କରିସାରିଛୁ, ତା ପାଇଁ ମଧ୍ୟ ପଇସା ପଳେଇ ଆସିଛି। ସେ କାର୍ଯ୍ୟ ମଧ୍ୟ ତୁରନ୍ତ ଆରମ୍ଭ ହୋଇଯିବ। ଏବଂ ଗୋଟିଏ ମୁଖ୍ୟ କଥା ହେଲା ଯେ ଆମର ଏଠୁ ଦାଦନ ଖଟିବାକୁ ବହୁ ଯୁବକ ବାହାରକୁ ଯାଉଛନ୍ତି। ଆମେ ନିଶ୍ଚିନ୍ତ କରିଛୁ, ଜମି ଅଧିଗ୍ରହଣ କାମ ପାଖାପାଖି ଶେଷ ପାଟିଆ ହେବାକୁ ଗଲାଣି ଏବଂ ଅଳ୍ପ ଦିନ ଭିତରେ ଜମି ଅଧିଗ୍ରହଣ କରାଯିବ। ଏଠି ପାଖାପାଖି 20ଟା ଫାର୍ମାସ୍ୟୁଟିକାଲ କମ୍ପାନୀ ଅନୁଷ୍ଠିତ ହେବ, ଯେଉଁଠିକି ପାଖାପାଖି ଲକ୍ଷେ ଲୋକ ରୋଜଗାର ପାଇପାରିବେ। ଏବଂ ଓଡ଼ିଶା ସରକାର ଯେଉଁ ଯେଉଁ କଥା ଆମେ ଦେଇଥିଲୁ, କଥା ରଖିଛୁ। ଇଏ ହେଉଛି ମୋଦି ସରକାର, ସବକା ସାଥ ସବକା ବିକାଶ। ଦଳଗତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନେଇକରି କାମ କରିବୁ। କୌଣସି ହିତାଧିକାରୀ କୌଣସି ପାର୍ଟିର ନୁହେଁ, ସମସ୍ତେ କେମିତି ଯୋଜନା ଯୋଡ଼ିବେ, ତା ପାଇଁ ଓଡ଼ିଶା ସରକାରର ଏହା ଗୋଟେ ପ୍ରୟାସ।
କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି। କେଉଁଠି ନା କେଉଁଠି ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହେଇଛି। ସରକାରଙ୍କର ଯେତକ ଜନହିତକାରୀ ଯୋଜନା, ସେଥିପାଇଁ କେଉଁଠି ନା କେଉଁଠି ସାଧାରଣ ଲୋକ, ଶେଷ ପ୍ରାନ୍ତର ଶେଷ ବ୍ୟକ୍ତିଟି ଯେମିତି ସରକାରୀ ଯୋଜନାରୁ ବଞ୍ଚିତ ନ ହେବ, କେଉଁଠି ନା କେଉଁଠି ଏହି ସଂକଳ୍ପ ନେଇକରି ଆଜି ଏହି ଉତ୍ସବ ଆମେ ପାଳନ କରୁଛୁ, ଯେଉଁଠି କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର ବଣ୍ଟନ କରାହେଲା। ବର୍ତ୍ତମାନ ରଥ ମଧ୍ୟ ଉଦ୍ଘାଟନ ହେବ। ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଉପସ୍ଥିତ ଅଛନ୍ତି। କେଉଁଠି ନା କେଉଁଠି ସାଂସଦ ବିଧାୟକ ମିଶିକି ଆଜି ଏଠୁ ସଂକଳ୍ପ ନେଉଛୁ, ବିକଶିତ ଓଡ଼ିଶା ସାଙ୍ଗରେ ବିକଶିତ କବିସୂର୍ଯ୍ୟନଗର ନିଶ୍ଚିନ୍ତ ହେବ ଆଉ ଆସ୍କା ସଂସଦୀୟ କ୍ଷେତ୍ରରେ ଏ ଅଞ୍ଚଳ 1 ନମ୍ବର ହେବ, ଏଥିରେ ସନ୍ଦେହ ନାହିଁ।